ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ନିମାପଡ଼ା କଲେଜରେ ଛାତ୍ରୀ ଆତ୍ମହତ୍ୟା ପରେ ଛାତ୍ରଛାତ୍ରୀମାନଙ୍କର ପ୍ରତିବାଦ, ସୁରକ୍ଷା ଓ ନ୍ୟାୟ ପାଇଁ ଦାବି। 15 ଜୁଲାଇ ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ପରେ ଛାତ୍ରଛାତ୍ରୀମାନେ ଜୋରଦାର ଦାବି କରିଅଛନ୍ତି। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଖିଳ ଭାରତ ଛାତ୍ର ସଂଘ ୟୁନିଟ୍ ପକ୍ଷରୁ ସୋନାଲି ପ୍ରଧାନଙ୍କ ନେତୃତ୍ୱରେ ମହାବିଦ୍ୟାଳୟର ମୁଖ୍ୟ ଫାଟକ ସାମ୍ନାରେ ଏକ ସ୍ୱତଃସ୍ଫୂର୍ତ୍ତ ପ୍ରତିବାଦ ଅନୁଷ୍ଠିତ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ରକରି ଛାତ୍ରମାନେ କଲେଜ ପ୍ରଶାସନ, ପୋଲିସ ଏବଂ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତାକୁ ନେଇ ତୀବ୍ର ଅଭିଯୋଗ ଉଠାଇଛନ୍ତି। ଅଣଦେଖା ଅଭିଯୋଗ ଫଳସ୍ୱରୂପ ମୃତ୍ୟୁ। ପ୍ରତିବାଦକାରୀ ଛାତ୍ରଛାତ୍ରୀମାନେ କହିଅଛନ୍ତି ଯେ ଉକ୍ତ ଛାତ୍ରୀ ସୌମ୍ୟାଶ୍ରୀ ଇନଷ୍ଟିଟ୍ୟୁସନାଲ ଇଣ୍ଟରନାଲ କମିଟି ଠାରୁ ଆରମ୍ଭ କରି ଏଏସ୍ପି ପର୍ଯ୍ୟନ୍ତ, କଲେଜ ଅଧ୍ୟକ୍ଷଙ୍କ ଠାରୁ ଉଚ୍ଚଶିକ୍ଷା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ନିଜ ଅଭିଯୋଗ ଜଣାଇଥିଲେ। ମାତ୍ର କେହି ହେଲେ ସଠିକ୍ ଧ୍ୟାନ ଦେଇନଥିବାରୁ ଶେଷରେ ତାଙ୍କୁ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲା। ଏହି ଘଟଣା ପରେ ଛାତ୍ରମାନେ ପଚାରିଅଛନ୍ତି, ଆମର ସୁରକ୍ଷା କାହାର ଦାୟିତ୍ୱ? ଛାତ୍ରୀ ସୁରକ୍ଷା ଓ ନ୍ୟାୟ ପାଇଁ ଦାବି। ଅଖିଳ ଭାରତ ଛାତ୍ର ସଂଘର ସାଂସ୍କୃତିକ ସଂଯୋଜିକା ସୋନାଲି ପ୍ରଧାନ କହିଅଛନ୍ତି, ଆଗାମୀ ଦିନରେ ନିମାପଡ଼ା କଲେଜରେ ଯେପରି ଏଭଳି ଘଟଣା ଆଉ ନ ଘଟେ, ସେଥିପାଇଁ ଛାତ୍ରୀମାନଙ୍କ ଏକତା ଦୃଢ଼ ହେବା ଜରୁରୀ ଅଛି। ସଂଘ ତରଫରୁ ନିମ୍ନଲିଖିତ ଦାବି ସମୂହ ଉପସ୍ଥାପନା ମଧ୍ୟ କରାଯାଇଅଛି। ଆଣ୍ଟି ସେକ୍ସୁଆଲ ହାରାସମେଣ୍ଟ କମିଟି ଓ ଆଣ୍ଟି ରେଗିଂ କମିଟିରେ ଛାତ୍ରଛାତ୍ରୀ ପ୍ରତିନିଧିମାନଙ୍କୁ ସାମିଲ କରାଯିବା, ମହିଳା ସୁରକ୍ଷା ପାଇଁ କଲେଜ ପ୍ରଶାସନ କଠୋର ନୀତି ଆପଣାଇବା, ଘଟଣାର ସଠିକ୍ ତଦନ୍ତ କରାଯାଇ ଦୋଷୀଙ୍କୁ କଠୋର ଦଣ୍ଡବିଧାନ କରାଯିବା। ଏହି ପ୍ରତିବାଦରେ ସାମିଲ ହୋଇଥିବା ଛାତ୍ରଛାତ୍ରୀ। ଏହି ପ୍ରତିବାଦରେ ସୌମ୍ୟା ଶାଶ୍ୱତୀ ସାହୁ, ପୂଜା ବିଶ୍ୱାଳ, ସୋନାଲି ସାହୁ, ସଙ୍ଗୀତା ପାତ୍ର, ବିଶ୍ୱଭୂଷଣ ମହାରଣା, ସ୍ୱରୂପ ବେଉରା, ସତ୍ୟ ମିଶ୍ର, ମୁକେଶ ଭୋଇ, ସୋମେଶ ସ୍ୱାଇଁ ସମେତ ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନେ କହିଛନ୍ତି ଯେ ଯଦି ଜଲ୍ଦି କାର୍ଯ୍ୟକାରୀ ପଦକ୍ଷେପ ନ ନିଆଯାଏ, ତେବେ ବିରୋଧ ପ୍ରଦର୍ଶନ ଜାରି ରଖାଯିବ। ଏହି ଘଟଣା ପରେ ଛାତ୍ର ସୁରକ୍ଷା, ମହିଳା ସଶକ୍ତିକରଣ ଓ ଶିକ୍ଷାନୁଷ୍ଠାନର ଦାୟିତ୍ୱଶୀଳତା ନେଇ ପୁନର୍ବାର ପ୍ରଶ୍ନ ଉଠିଅଛି। ସ୍ଥାନୀୟ ପୋଲିସ ଏବଂ କଲେଜ ପ୍ରଶାସନ ଏହି ବିଷୟରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।